ବୋଉ, ତୁ ତ କହିଥିଲୁ ଗୋଡ଼ ଦେଖି ଝିଅ ଆଣିଲେ ସଫା ଝିଅ ମିଳିବ, ଏମିତି କେମିତି ହେଲା ଯେ?
ଏତେ ଆଉ ଚୁଚୁମା ଖାଅନି। ତମ ବୋଉ ଯେମିତି ତମକୁ ଶିଖେଇଥିଲେ ଗୋଡ଼ ଦେଖିକି ଝିଅ ଆଣିବୁ, ମୋ ବୋଉ ବି ମତେ ଶିଖେଇଥିଲା, ମୁହଁରେ ପାଉଡର ମାରେ କି ନ ମାରେ, ପାଦରେ ବହଳି ଆଖି ମାରିକି ଯିବୁ।
ତମେ ଗୋଡ଼ରେ ପାଉଡର ମାରିଲନି ଯେ, ଆମକୁ ଡ୍ୟାସଟା ମାରିଦେଲ।
ଏ ପମିଳା, ଘରେ ଏତେ ପାଟିତୁଣ୍ଡ କାହିଁକି? ବିକଳା ବୋଉ କଣ ଅଖନ୍ଦରେ ପକେଇଲେ ନା କଣ?
ନାଇଁ ବାପା, ଇଏ ପ୍ରଡକ୍ଟଟା ଖରାପ ପଡ଼ିଲା ତ କେମିତି କଣ ରିଟର୍ନ ଯିବ ସେ ବାବଦକୁ ବୋଉର ମୋର କଥା ହଉଥିଲୁ। 7 ଦିନ ପରେ ରିଟର୍ନ ଗଲା ଅସୁବିଧା।
ଆରେ, ଅନଲାଇନ ଜିନିଷ କାହିଁ ମଗଉଛ? ଦେଖେଇବେ ଗୋଟା, ପହଞ୍ଚିବ ଆସି ଆଉ ଗୋଟା। ତା ସିଲ୍ ଖୋଲି ଦେଇଛ?
ହଇଓ, ତମେ କେଡ଼େ ବେଲଜିଆ ଲୋକ ମ! ପୁଅ ପରା ଏଇ କାଳି କତରୀ ବୋହୂ କଥା କହୁଛି। ଦେଖ, ତା ବୋହୂ କେମିତି ଆମକୁ ଚୂନ ମାରୁଛି।
ତମେ ମା ପୁଅ ଡାଳେ ଡାଳେ ଗଲେ ମତେ ଲାଗୁଛି ତା ବୋଉ ପତରେ ପତରେ ଯାଇଛି। ପତର ନୁହଁ ତ ପୁରା ଶିରା ପଶିରା ଦେଇ ବୋଧେ ଯାଇଛି।
ବାପା, ମତେ ମୋ ଭବିଷ୍ୟତଟା ଭାରି ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଇଁ, ତୁ ଶଳାଟା ହାଲୋଜିନ ମାରିଦଉନୁ, ପୁରା ଆଲୁଅ ହେଇଯିବ।